ଆଜି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କୃଷକ ପ୍ରତିନିଧି ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଫରୱାର୍ଡ ବ୍ଲକ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 17ଟି ସଂଗଠନ ଯୋଗ ଦେଇଛନ୍ତି। ସରକାର ଯେଉଁ କୃଷି ଆଇନ କଲେ, ତାହା ମଣ୍ଡି ବିଷୟରେ କିଛି କହିଲେ ନାହିଁ ଏବଂ ଏମ୍ଏସ୍ପି ମଧ୍ୟ ନିର୍ଣ୍ଣୟ କଲେ ନାହିଁ କି ଦରଦାମ ବର୍ତ୍ତମାନ ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ମଧ୍ୟ ସରକାର କୌଣସି ଦୃଷ୍ଟି ଦେଲେ ନାହିଁ। ଏବଂ ଏହିସବୁ ନୀତିକୁ ନେଇକି, ସରକାରଙ୍କ କୃଷି ନୀତିକୁ ନେଇକି ଆଗାମୀ ଦିନ ପାଇଁ କ'ଣ କ'ଣ ଖସଡ଼ା ପ୍ରସ୍ତୁତ କରାଯିବ, ସେଥିପାଇଁ ଏହି କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଭିନ୍ନ ଦଳରୁ ଆସିଥିବା, ବିଭିନ୍ନ ପ୍ରତିନିଧି ମଣ୍ଡଳୀରୁ ଆସିଥିବା ପ୍ରତିନିଧିଗଣ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ, ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
ଫସଲ ବୀମା, ବନ୍ୟା, ବାତ୍ୟା, ମରୁଡ଼ିର କ୍ଷତି, ଏ ସମସ୍ତ କଥା ଭାଗ ଚାଷୀକି ଦିଅ। ଏ ସରକାର କଲା ନାହିଁ, ସେ ସରକାର କଲା ନାହିଁ। ଏବଂ ଯେଉଁ ଆଇନ ଆଣିଛନ୍ତି, ସେ ଆଇନ ଫଳରେ ଏମାନଙ୍କର ସବୁଦିନ ପାଇଁ ଜୀବିକା ଦିନରେ ଜୀବନ ପର୍ଯ୍ୟାୟକ୍ରମେ ଚାଲିଯିବ। 1991 ମସିହାରେ ଯେଉଁମାନେ କହୁଥିଲେ, ଯେଉଁମାନେ ବାଉଳା ହେଇକରି ବିରୋଧ କରୁଛନ୍ତି ଗାଟ୍ ବା ଡଙ୍କେଲ ପ୍ରସ୍ତାବ, ଆଜି ପ୍ରମାଣ ହେଉଛି। 1991 ମସିହାରେ ଯେଉଁମାନେ ବିରୋଧ କରୁଥିଲେ, 1995ରେ ଯେଉଁମାନେ ଡବ୍ଲ୍ୟୁଟିଓକୁ ବିରୋଧ କରୁଥିଲେ, ସିଏ ଠିକ୍ ନା ଡବ୍ଲ୍ୟୁଟିଓକୁ ଯେଉଁମାନେ ଆଣିକି ଲଗେଇଥିଲେ ସେମାନେ ଠିକ୍? ଆଜି ସେମିତି ଆମେ ଏଇଟାକୁ ବିରୋଧ କରୁଛୁ ଆମ ଦେଶର ଭବିଷ୍ୟତ ପାଇଁ, ଦେଶର ସ୍ୱାର୍ଥ ପାଇଁ। ଭବିଷ୍ୟତ ପ୍ରମାଣ କରିବା ଆମେ ଠିକ୍ କି ସମାଜରେ ଯେଉଁମାନେ ଲେଖା ଲେଖୁଛନ୍ତି ସେମାନେ ଠିକ୍? ଆମେ ଦାବି କରୁଛୁ, ଏ କଣ୍ଟ୍ରାକ୍ଟ ଫାର୍ମିଂ ଚୁକ୍ତି ବନ୍ଦ କର, ଭାଗଚାଷୀମାନଙ୍କୁ ସ୍ୱୀକୃତି ଦେବା ପାଇଁ ଏକ ଭାଗଚାଷୀ ଅଧିକାର ଆଇନ ଆଣ, ଚାଷୀ ଯେଉଁ ସୁବିଧା ପାଉଛି ସେମାନଙ୍କୁ ଦିଅ। କାହିଁ ଭାଗଚାଷୀ ହେଉଛନ୍ତି ବିସ୍ତୀର୍ଣ୍ଣ ସଂଖ୍ୟାରେ ଭାରତବର୍ଷରେ। ଓଡ଼ିଶାରେ ତ 80 ଭାଗ ହେଉଛନ୍ତି ଭାଗଚାଷୀ, ଉପକୂଳ ଓଡ଼ିଶା।
ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।